ପ୍ରଶ୍ନ ଆଲୋଚନା କରିବା। ଭାଜ୍ୟ 4x4 plus 6x cube plus 4x square plus 11x minus 7, ଭାଜକ 2x square plus 3 ଓ ଭାଗଫଳ 2x square plus 3x minus 1 ହେଲେ ଭାଗଶେଷ କେତେ ହେବ? Option A 2x minus 4, B ହେଲା 2x plus 4, C minus 2x plus 4, D ହେଲା minus 2x minus 4। ତୁମେ ଛୋଟ କ୍ଲାସରେ ପଢ଼ିଥିବ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଟାକୁ ତମେ ବର୍ତ୍ତମାନ ପଢୁଛ ୟୁକ୍ଲିଡିଆନ ଆଲଗୋରିଥିମ୍। ତାହେଲେ ଭାଜ୍ୟ ଜାଗାରେ ଏତିକି ରଖିଲେ 4x4 plus 6x cube plus 4x square plus 11x minus 7 equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, 2x square plus 3 into 2x square minus plus 3x minus 1 plus ଭାଗଶେଷ। ବର୍ତ୍ତମାନ ଆକୁ ଗୁଣିକି ଦେଖିବା। 2x square into 2x square plus 3x minus 1 plus 3 into 2x square plus 3x minus 1 plus ଭାଗଶେଷ। ତାହେଲେ ରାଇଟ୍ ସାଇଡ୍ଟା ଆସିଲା 2x square into 2x square 4x4 plus 2 into 3 6, x square into x x cube minus 2x square plus 3 into 2x square ହେଲା 6x square plus 3 into 3x 9x minus 3 plus ଭାଗଶେଷ। ତାକୁ ଆମେ ଏକାଠି କରିନେଲେ, ଏ ଦୁଇଟାକୁ ଆମେ ଏକାଠି କରିନେବା। ଡାହାଣ ପଟେ ପାଇଲେ 4x4 plus 6x cube plus 6x square minus 2x square ହେଲେ 4x square plus 9x minus 3 plus ଭାଗଶେଷ। ତାହେଲେ ଭାଜ୍ୟ 4x4 plus 6x cube plus 4x square plus 11x minus 7 ଆମେ ପାଇଲେ 4x4 plus 6x cube plus 4x square plus 9x minus 3 plus ଭାଗଶେଷ। ବର୍ତ୍ତମାନ ସମାନ ଚିହ୍ନର ଦୁଇ ପଟରୁ ଆମେ ଏସବୁ ଟର୍ମ କ୍ୟାନସଲ କରିପାରିବା। 4x4 4x4, 6x cube 6x cube, 4x square 4x square cancel କରିବା। ତାହେଲେ କ'ଣ ରହିଲା? 11x minus 7 equal to 9x minus 3 plus ଭାଗଶେଷ। ବର୍ତ୍ତମାନ ଭାଗଶେଷ ତାହେଲେ କେତେ ହେବ? ଏଇ ପୋର୍ସନ ଟିକେ ଅପର ପାର୍ଶ୍ୱକୁ ନେଇଯିବ, ତା ଚିହ୍ନ ବଦଳିଯିବ। ତାହେଲେ ଭାଗଶେଷ ହେଲା 11x minus 7 minus ବନ୍ଧନୀ ଭିତରେ ରଖିଲେ 9x minus 3। ଯେତେବେଳେ ବନ୍ଧନୀ ଖୋଲିବା, ତା ପୂର୍ବରୁ ମାଇନସ୍ ଅଛି, ତେଣୁ ପ୍ରତ୍ୟେକ ପଦର ଚିହ୍ନ ବଦଳିଯିବ। ତାହେଲେ ଭାଗଶେଷ ହେଲା 11x minus 7 minus 9x plus 3। ତାହେଲେ 11x minus 9x ହେଲା 2x minus 7 plus 3 ହେଲା ମାଇନସ୍ 4। ତାହେଲେ ଆମେ ପାଇଲେ ଭାଗଶେଷ 2x minus 4। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାର ପ୍ରକ୍ରିୟାକୁ ନିମ୍ନମୁଖୀ ସରଳ କରାଗଲେ 4 ଷ୍ଟାର 8ର ମାନ କେତେ ହେବ? ତ କେମିତି ଡିଫାଇନ୍ କଲା? A star B equal a by b plus b by a। Option ରହିଲା A 1/2, B 1, C 5/4, D ହେଲା 5/2। ଆମେ ପ୍ରଥମେ ଯେମିତି ଡିଫାଇନ୍ କରିଛେ, A star B equal to a by b plus b by a। ଆମେ ଏ ଜାଗାରେ ନେବା 4, ବି ଜାଗାରେ ନେବା 8। ତାହେଲେ 4 star 8 equal 4 by 8 plus 8 by 4। 4 by 8 ଯଦି କ୍ୟାନସଲ କରିବା, 4 8, 1 by 2 plus 2। ତାହେଲେ ଲସାଗୁ ହେଲା 2, 1 ପ୍ଲସ୍ 4। ତାହେଲେ ଆମେ ପାଇଲେ ଟୁ ହାଫ୍ ବା 5/4। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ଏହାର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ହେବ? Option A 1:1, B 1:2, C 2:1, D 1:4। ଆମେ ଏଠି ବର୍ଗ ଚିତ୍ର କଲେ, ଏ ବି ସି ନାଁ ଦେଲେ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ ଏକକ। ତାହେଲେ ଏ ସି କର୍ଣ୍ଣର ଦୈର୍ଘ୍ୟ କେତେ ହେବ? A square plus a square root over ବା two a square root over ବା ରୁଟ୍ ଟୁ ଏ ହେବ। ତେଣୁ ଆମର ସୂତ୍ର ହେଲା, ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତାହେଲେ କର୍ଣ୍ଣର ଦୈର୍ଘ୍ୟ ରୁଟ୍ ଟୁ ଏ ଏକକ ହେବ। ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। କର୍ଣ୍ଣ ଉପରେ ଯଦି ବର୍ଗଚିତ୍ର ଅଙ୍କନ କରାଯାଏ, ତାର କ୍ଷେତ୍ରଫଳ ହେଇଯିବ ରୁଟ୍ ଟୁ ଏର ହୋଲ୍ ସ୍କୋୟାର ବା ଟୁ ଏ ସ୍କୋୟାର ବର୍ଗ ଏକକ।
ପ୍ରଶ୍ନ ପଚାରିଛି, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ a square by 2a square equal to 1 by 2। ତେଣୁ ଅନୁପାତ ହେଇଯିବ 1:2। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ରାମ ଓ ଶ୍ୟାମ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଏକା ସମୟରେ ଯଥାକ୍ରମେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଓ 60 କିଲୋମିଟର ବେଗରେ ଗାଡ଼ି ଚଳାଇ ଯାତ୍ରା ଆରମ୍ଭ କଲେ। ଶ୍ୟାମ କିଛି ସମୟ ପାଇଁ ବାଟରେ ରହି ପୁଣି ବାଲେଶ୍ୱର ଅଭିମୁଖେ ନିଜ ବେଗରେ ତାଙ୍କର ଗାଡ଼ି ଚଳାଇଲେ ଏବଂ ଉଭୟ ଏକା ସମୟରେ ବାଲେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱର ଠାରୁ ବାଲେଶ୍ୱର ଦୂରତା 200 କିଲୋମିଟର ହେଲେ ଶ୍ୟାମ କେତେ ସମୟ ପାଇଁ ବାଟରେ ଅଟକିଥିଲେ? ମନେକର ଆମେ ଏଠି ନେଲେ ରାସ୍ତାର ଏପଟେ ଭୁବନେଶ୍ୱର, ଗୋଟେ ବାଲେଶ୍ୱର, ଟୋଟାଲ ଡିଷ୍ଟାନ୍ସ ହେଉଛି 200 କିଲୋମିଟର। ରାମ ଯାଇଛି 50 କିଲୋମିଟର ବେଗରେ ଏବଂ ଶ୍ୟାମ ଯାଇଛି 60 କିଲୋମିଟର ବେଗରେ। ମନେକର କିଛି ସମୟ ଗଲା ପରେ ରାମ ପି ଠାରେ ଅଟକିଛି, ଶ୍ୟାମ ପି ଠାରେ କିଛି ସମୟ ପାଇଁ ଅଟକିଛି, କିନ୍ତୁ ତାପରେ ତ ଯାତ୍ରା ଆରମ୍ଭ କରିଛି ଏବଂ ଦି ଜଣ ଯାକ ଆଟ୍ ଏ ଟାଇମ୍ ଏକା ସମୟରେ ବାଲେଶ୍ୱରରେ ପହଞ୍ଚିଛନ୍ତି। ଆମର ବିଜ୍ଞାନର ସେ ଫର୍ମୁଲା ଅଛି, ଅତିକ୍ରାନ୍ତ ସମୟ ସମାନ ଦୂରତା ବାଇ ବେଗ। ତାହେଲେ ରାମ ଯେହେତୁ 50 କିଲୋମିଟର ବେଗରେ ଯାଉଛି ଏବଂ ଶ୍ୟାମ ଯାଉଛି 60 କିଲୋମିଟର ବେଗରେ, ତାହେଲେ ରାମ ନେଇଥିବା ସମୟ ଦୂରତା ବାଇ ବେଗ 200 ବାଇ 60 ସମାନ 4 ଘଣ୍ଟା। କିନ୍ତୁ ରାମକୁ ଲାଗିଛି 4 ଘଣ୍ଟା। ଶ୍ୟାମ ସେଇ 200 କିଲୋମିଟର ଦୂରତା ଅତିକ୍ରମ ପରେ କରିବା ପାଇଁ ତାକୁ ସମୟ ଲାଗିବ ଦୂରତା ବାଇ ବେଗ, ଅର୍ଥାତ୍ 200 ବାଇ ତାର ବେଗ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା। ତେଣୁ 200 ବାଇ 60 ବା ତାକୁ ଯଦି ଆମେ 20ରେ କାଟିବା, ଏଟା ହେଲା 10, 20 କାଟିଲେ 3, ତାହେଲେ 10 ବାଇ 3 ଘଣ୍ଟା। କିନ୍ତୁ ଶ୍ୟାମ ନେଇଛି ପୁରା ସମୟ 4 ଘଣ୍ଟା, କିନ୍ତୁ ରାମ ମଧ୍ୟ ସେ 4 ଘଣ୍ଟାରେ ଯାଇକରି ପହଞ୍ଚିଛି। ତାହେଲେ ଶ୍ୟାମ କେତେ ସମୟ ବାଟରେ ଅଟକିଛି? ଦି ଜଣ ଯାକ 4 ଘଣ୍ଟା ସମୟରେ ପହଞ୍ଚିଛନ୍ତି। ଶ୍ୟାମ ଯଦି ନ ଅଟକି ଯାଇଥାନ୍ତା, ତାହେଲେ ଲାଗିଥାନ୍ତା 10 ବିଭକ୍ତ 3 ବା 3.1 ତ 3 ଘଣ୍ଟା। ତାହେଲେ ତାକୁ ଯେହେତୁ 4 ଘଣ୍ଟା ଲାଗିଛି, ସେ ବାଟରେ ନିଶ୍ଚିତ 4 ଘଣ୍ଟା ବିଯୁକ୍ତ 10 ବିଭକ୍ତ 3 ଘଣ୍ଟା, ସେତିକି ସମୟ ସେ ଅଟକିଛି। 4 ବିଯୁକ୍ତ 10 ବିଭକ୍ତ 3, ଲସାଗୁ ହେଲା 3, 4 3 12 ବିଯୁକ୍ତ 10 ବା 2 ବିଭକ୍ତ 3 ଘଣ୍ଟା। ଯେହେତୁ 1 ଘଣ୍ଟା 60 ମିନିଟ୍, ଆମେ ତାକୁ ମିନିଟ୍ ପରିବର୍ତ୍ତନ କରିବା। 2 ବିଭକ୍ତ 3 ଗୁଣନ 60 କାଟିଦେଲେ 20, 20 ଗୁଣନ 2 40 ମିନିଟ୍। ତାହେଲେ ଶ୍ୟାମ ବାଟରେ 40 ମିନିଟ୍ ପାଇଁ ଅଟକିଥିଲା। କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଏ ଓ ବି ର ମାସିକ ଦରମାର ଅନୁପାତ 2:3। ଏ ର ଦରମା 9000 ଟଙ୍କା ହେଲେ ବି ର ଦରମା କେତେ ଟଙ୍କା? ଅପସନ୍ ଏ 13,500, ଅପସନ୍ ବି ହେଲା 6000, ଅପସନ୍ ସି 2000, ଅପସନ୍ ଡି ହେଲା 7000। ମାନେ ଏଇଆ ମନେକର ଏ ର ଦରମା 2x ଟଙ୍କା, ତାହେଲେ ପ୍ରଶ୍ନ ଅନୁସାରେ ବି ର ଦରମା ହେଇଯିବ 3x ଟଙ୍କା। ତାହେଲେ 2x equal to 9000, କାରଣ ଏ ର ଦରମା ହେଉଛି 9000 ଟଙ୍କା। ତାହେଲେ ଏକ୍ସ କେତେ ହେବ? 9000 ବିଭକ୍ତ 2 ବା 4500 ଟଙ୍କା। ତାହେଲେ ବି ର ଦରମା କେତେ? ବି ର ଦରମା ହେଉଛି 3x। ତାହେଲେ 4500 ଗୁଣନ 3 ସମାନ 13,500 ଟଙ୍କା। ଏତିକି ଆନ୍ସର ହେବ। ତାହେଲେ ଅପସନ୍ ଏ ହେଉଛି ଠିକ ଉତ୍ତର।